ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଦେନ୍ ଶୁଭ ଗୁରୁବାର। ମୁଁ ତ ଗାଧେଇକି ପଳେଇ ଆସିଲିଣି। ବୋଉ ଅଲରେଡ଼ି ପୂଜା କରିସାରିଲେଣି ମର୍ଣ୍ଣିଂର। ଆଜି ମର୍ଣ୍ଣିଂରୁ ମୋ ଝିଅ ବି ଉଠି ସାରିଲାଣି। ଆକ୍ଚୁଆଲି ଆଜି ତ ଗୁରୁବାର, ଦେନ୍ ଆଜି ପ୍ଲାନିଂ ବି କିଛି ଅଲଗା ଅଛି ଟ୍ରାଭେଲିଂର। ସୋ ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ପୂଜା ଆମର ଏବେ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ ଧନ, ଟିକେ ସଫା ହେଇଯିବା, ଦେନ୍ ଡ୍ରେସ୍ ଚେଞ୍ଜ କରିନେବ। ପୂଜାର ବିଧି ଅନୁସାରେ ଯେଉଁ ତିନି ଟାଇମ୍ର ମାନେ ଭୋଗ ଲଗାଯାଏ, ପ୍ରଥମ ବାଳ ଭୋଗ ଅଲରେଡ଼ି ଦିଆ ସରିଲାଣି। ମୁଁ ସୋନପରି ଆସିଛି ନମସ୍କାର କରିବା ପାଇଁ।
ସୋନପରି ରେଡି।
ଭୋରୁ ଭୋରୁ ମୁଁ ଗେଟ୍ ପାଖକୁ ଆସିଥିଲି କ୍ଷୀର ଚାଉଳ ଦେବା ପାଇଁ ଆଉ ପାରାମାନଙ୍କୁ ସବୁ ଦେଖିଲି, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ସେକେଣ୍ଡ ଗୁରୁବାର। ସୋ ଆମେ ସକାଳୁ ସକାଳୁ ସମସ୍ତେ ଉଠି ସାରିଲୁଣି। ବୋଉ ଅଲରେଡ଼ି ପୂଜା ବି ଷ୍ଟାର୍ଟ କରିସାରିଲେଣି। ମୁଁ ଗାଧେଇକି ପଳେଇ ଆସିଲି ଆଉ ମୋ ଛୋନପରି ମା ବି ଉଠି ଉଠି, ଆମ ଲକ୍ଷ୍ମୀ ମା ବି ଉଠି ଉଠି। ସୋ ଆମେ ଏବେ ଯାଉଛୁ, ଏବେ କଳସ ବସେଇବୁ ଆଉ କ'ଣ କରିବୁ, ଆଉ ଯାହା ଯାହା ଆଜି ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଇଭିନ୍ ଆଜି ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ସୋ ସେଟା ବି ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ଏବେ ଛୋନପରି କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ଉଠିକି, 6ଟାରୁ ଉଠିକି କ'ଣ କରୁଛି, କ'ଣ କରୁଛି ଚଣ୍ଡିଲି ମୋର। ଚାଲନ୍ତୁ ଚାଲନ୍ତୁ, ଆମ ଗୁରୁବାର, ଆମ ଗୁରୁବାର, ଆମ ଗୁରୁବାର, ଆମ ଗୁରୁବାର। ସୋନପରି ପୁଣି ଶୋଇ ଶୋଇ ଧନଟା, ଏଇଟା ମୋ କୁନୁ ଧନଟା। ସକାଳୁ ସକାଳୁ ଉଠି ଉଠି ପୂଜା କଲି କଲି, ତାପରେ ଟାୟାର୍ଡ ହେଇ ଶୋଇ ଶୋଇ ମୋ ଛୁନୁରି।
ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ କଥାଟିଏ। ସମୟକୁ ଠିକ୍ ବୁଝିବା ହେଉଛି ବୁଦ୍ଧିମତ୍ତା, କିନ୍ତୁ ଠିକ୍ ସମୟରେ ବୁଝିବା ହେଉଛି ଆମ କର୍ତ୍ତବ୍ୟ। ବୋଉ ତ ପୂଜା ସାରିଲେଣି ଆଉ ମୁଁ ଏବେ ବସେଇବି କଳସ। ଏବେ ଟାଇମ୍ ହେଇଛି 6:30। ତ ମୁଁ ଏବେ ବାହାରେ ବସଉଛି କଳସ। ଆଉ ଆପଣମାନଙ୍କ ପାଇଁ ଆଉ ପଦେ, I mean ପଦେ ମତଲବ ଗୋଟେ ଛୋଟ କଥାଟିଏ। ନିଜ କର୍ମ କରନ୍ତୁ ଏବଂ ଅପେକ୍ଷା କରିବା ଶିଖନ୍ତୁ। ଯେତେବେଳେ ସମୟ ଆସିବ ନା, ସେତେବେଳେ ସବୁକିଛି ମାଗିବା ବିନା ହିଁ ମିଳିଯିବ। ଜୀବନରେ ସବୁକିଛି ପାଇଁ ଏକା ଲଢ଼ିବାର ସାହସ ରଖନ୍ତୁ, କାହିଁକି ନା ଏ ଦୁନିଆରେ ଜ୍ଞାନ ସମସ୍ତେ ଦେବେ, କିନ୍ତୁ ସାଥିରେ କେହି ରହିବେନି। ଆ ଭିତରେ ମୋର କଳସ ବସେଇ ଦେଇଛି ଆଉ ଏବେ ହେଉଛି ଆମ୍ବ ପତ୍ର ଦେଇ ସିନ୍ଦୁର ବି ଲଗେଇ ଦେଇଛି। ଏବେ ଦୁବ, ବରକୋଳି ପତ୍ର, ଦେନ୍ ଅଁଳା ସବୁ କିଛି ରଖିନେଲି। ଆଉ ଏବେ ହେଉଛି ଆମ କଳସ ପୂଜା କରିବି। କଳସ କାହିଁକି ବସାନ୍ତି ଆପଣମାନଙ୍କୁ ତ ଜଣେଇଥିଲି। ଆପଣମାନଙ୍କୁ ଜଣେଇଥିଲି କ'ଣ, ଇଏ ତ ଆମ ଓଡ଼ିଆ ରିଚୁଆଲ୍। ପ୍ରଥମେ ହେଉଛି କଳସ ପୂଜା ହିଁ କରାଯାଏ। ସୋ ଯେହେତୁ ମା ଆଜି ଘରକୁ ଆସୁଛନ୍ତି, ସୋ ମୁଁ ବାହାରେ ବହୁତ ସୁନ୍ଦର ଭାବରେ ଯେଉଁ ଝୋଟି ପକେଇଛି, ତା ଉପରେ କଳସ ରଖିନେଲି। ଏବେ କଳସଙ୍କୁ ଦୁବ, ସରି, ଧୂପ, ଦୀପ ଏସବୁ ଦେଇକି ବନ୍ଦାପନା କରିସାରିଲା ପରେ ଦେନ୍ ଘରକୁ ଯିବି। ଆଉ ହେ ମା, ମୋତେ ଟିକେ ସାହସ ଦେ ଆଜିକାଲିର କର୍ତ୍ତବ୍ୟ ନିଜ ଉପରେ ଆଉ ନିଜ ପରିବାର ପାଇଁ କରିବା ପାଇଁ, କାହିଁକି ନା ଆଜିକାଲିର ଦାୟିତ୍ୱ ବୟସଠାରୁ ବି ଅଧିକ ପଡ଼ିଯାଉଛି। ସୋ ସେଥିପାଇଁ ମା, ମୋତେ ସବୁବେଳେ ସାହସ ଦେ, ଯେମିତି ମୁଁ ମୋ ନିଜ କର୍ତ୍ତବ୍ୟ କରିପାରିବି। ଫୁଲ ତ ସବୁବେଳେ କିଣା ହେଉଛି, ବଟ୍ ମୋତେ ଟିକେ ସଜ ଫୁଲ ବହୁତ ଭଲ ଲାଗେ। ସୋ ମୋତେ ଗୋଟେ ମିଳିଗଲା। ଇଏ ପୁରା ଆମର ବାହାରେ ମୁଁ ଝୋଟି କାଲି ରାତିରେ ହିଁ ପକାଇ ଦେଇଥିଲି। ଦେନ୍ ଆମର ଝୋଟି ତ ସବୁ ପଡ଼େ, ଓନ୍ଲି କେବଳ ଘର ଭିତରେ ଯେଉଁଠି ମା ବସନ୍ତି, ସକାଳୁ ସକାଳୁ ସେ ଝୋଟି ପଡ଼େ। ଆଉ ଖଟୁଲି ବଗେରା ସବୁ ଧୁଆ ଧୁଇ ହେଇସାରିଲା ପରେ ଦେନ୍ ସେଇଠି ମା ବସନ୍ତି, ପୂଜା ହୁଏ। ମୁଁ ଏବେ ମାଆଙ୍କ ପାଖକୁ ନେଉଛି, ପୂଜା ପାଖକୁ।
ଚାଲିଗଲେ ସିଏ ପଦୁଆ ଫୁଟିବ ଘର ସାରା ଦିନ ରାତି। ହସିଦେଲେ ସିଏ ଅମର ଅମର ଝରୁଥିବ ହୀରା ମୋତି। ଚାଲିଗଲେ ସିଏ ପଦୁଆ ଫୁଟିବ ଘର ସାରା ଦିନ ରାତି। ହସିଦେଲେ ସିଏ ଅମର ଅମର ଝରୁଥିବ ହୀରା ମୋତି। ଲକ୍ଷ୍ମୀ କୃପା ସବୁଦିନ ସେଇ ଘରେ ରହିଥିବ। ଯାହା ଘରେ ସିଆ ପରି ବୋହୂଟେ ଥିବ ଲୋ, ଯାହା ଘରେ ସିଆ ପରି।
ସକାଳର ଭୋଗ ତ ଲାଗିଗଲାଣି। I mean ପୁରା ମର୍ଣ୍ଣିଂରେ ତ ସରିଯାଇଛି। ଏବେ ହେଉଛି 7ଟା 8ଟା ଟାଇମ୍ର। ସୋ ମାଙ୍କର, ଆମ ମା ସବୁବେଳେ କଭର ହେଇକି ଥାନ୍ତି, ମୋ କୁନୁମୁନି ମା।
ଏଇଠି ଆମର ଆକ୍ଚୁଆଲି ମାଆଙ୍କ ପାଖରେ ପୁରା ସଜ ଝୋଟି ହିଁ ପଡ଼େ, ମତଲବ ସକାଳୁ ସକାଳୁ ବୋଉ ପକାନ୍ତି। ମୁଁ ଏପର୍ଯ୍ୟନ୍ତ ମାଣ ବସେଇନି, ବୋଉ ହିଁ ମାନେ ବସଉଛନ୍ତି।
ଓମ୍ ଗଣ ଗଣପତି ନମଃ, ମହାଗଣପତି ନମଃ। ଓମ୍ ଲକ୍ଷ୍ମୀ ଓମ୍ ଲକ୍ଷ୍ମୀ ଓମ୍ ଲକ୍ଷ୍ମୀ। ଗୁରୁବାର ଓଷା। ନମସ୍ତେ ଶ୍ରୀ ମହାମାୟୀ ବିଷ୍ଣୁଙ୍କ ଘରଣୀ, ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ, ନମସ୍ତେ ଶ୍ରୀ ମହାଲକ୍ଷ୍ମୀ ଜଗତର ମାତା।
ଗୁରୁବାରରେ ଅନ୍ନ ଡାଲମା ସହିତ ଶାଗ ହେଉଛି ପ୍ରଥମ। ସୋ ମୁଁ ଧୋଇବା ପାଇଁ ବୋଉ ଦେଇଥିଲେ, ମୁଁ ଧୋଇଦେଲି।
ସବୁ ଆଣିଛି, ୱାସିଂ ମେସିନ୍ ଶୁଖା ହେଇଥିଲା, ସୋ ତାକୁ ଯାଇକି ଛାତ ଉପରେ ଶୁଖେଇଦେବି। ଆଉ ଏତିକି ଝିଅ ମୋର ଶୁଖେଇବି।
ଆଜି ତ ଗୁରୁବାର, ମତଲବ ସଫା ହେବନି। ସୋ ୱାସିଂ ମେସିନ୍ର ଯାହା ଅଛି ଅଛି, ତା ପୂର୍ବରୁ ଯେଉଁଗୁଡ଼ା ସବୁ ଥିଲା ତାକୁ ଆଣିକି ସବୁ ଛାତ ଉପରେ ଶୁଖେଇ ନେଲି। ଆଜି ସବୁ ଜଲ୍ଦି ଜଲ୍ଦି ହେଉଛି କାମ, କାହିଁକି ନା ଆଜି ଯିବାର ଅଛି ଗୋଟେ ଜାଗାକୁ। ଆପଣମାନଙ୍କୁ ସେୟାର କରିବି ଯେତେବେଳେ ଆମମାନେ ବାହାରିବୁ। ସୋ ଏବେ ବାସ୍ ଘରର କାମ, ବୋଉ ଅଛନ୍ତି ରୋଷେଇ ଘରେ। ସୋ ଆଉ ଯାହା ରହିଲା ଛୋଟ ଛୋଟ କାମ ସବୁ ମୁଁ କରିନେଉଛି।
ଏବେ ଟାଇମ୍ ହେଇଗଲାଣି 8ଟା। ସୋ ମୁଁ ଗୋଟେ ଫାଷ୍ଟ ଯେଉଁ ଧାନ ମାଣିକା ବହି ଅଲରେଡ଼ି ପଢ଼ି ସାରିଲିଣି, ତ ମୁଁ ଆଣିକି ବାସ୍ ଶୁଖେଇଦେବି। ଖରା ହେଉଛି ନା, ଶୁଖେଇଦେବି। ତାପରେ ହେଉଛି ଯିବା, ଆଉ ଗୋଟେ ବହି ପଢ଼ିଦେବା। ଦେନ୍ ପୋଷ୍ଟ ଅଫିସରେ ବି ଟିକେ କାମ ଅଛି, ଯିବି। ବହୁତ ସାରା କାମ ଅଛି। ଗଛ ଟିକେ ପାଣି ଦେଇଦେବା। ପ୍ରଥମେ ତ ବାଳଭୋଗ ସରିଯାଇଛି, ତାପରେ ଶଙ୍ଖୁଡ଼ି, ଆଉ ଥାର୍ଡ଼ ଟାଇମ୍ ଯେଉଁଟା ଆକ୍ଚୁଆଲି 12ଟାରେ ଦିଆଯାଏ ମାଆଙ୍କୁ, ସେଟା ଅଲରେଡ଼ି ବୋଉ ବନେଇ ଦେଇଛନ୍ତି 10ଟାରେ। ଆଉ ଆମର ଭୋଗ ଦିଆ ସରିଲାଣି, ଏବେ ଯାଉଛୁ ଆମେ ଖାଇବୁ। ମୋ ଝିଅ ଭୋଗ ଖାଇ ଖାଇ ଆ ଆ କର, ଆ କର, ଆ କର, ଆ କର। ଆରେ ଖାଉନ, ଖାଇଦେ, ଖାଇଦେ, ଖାଇ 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 ଖାଇ। ମୋ ଝିଅ 5:30ରେ ଉଠିଲା, ବ୍ରସ୍ କଲା, କିକି ଖାଇଲା, ତାପରେ ଶୋଇଲା ନା। ଗୁଡ୍ ଗର୍ଲଟା ପୁରା।
ଏବେ ଟିକେ ଏଟିଏମ୍କୁ ଆସିଥିଲି, ସୋ ଏବେ ଯାଉଛି, ପୋଷ୍ଟ ଅଫିସରେ କାମ ଅଛି।
ହଉ, ପୋଷ୍ଟ ଅଫିସକୁ ଏବେ ଯାଉଛି।
ସ୍କୁଟିରେ ଶାଢ଼ୀ ପିନ୍ଧି ଯାଇପାରିବିନି, ସୋ ମୁଁ ଡ୍ରେସ୍ ପିନ୍ଧିକି ଆସିଛି ବାପାଙ୍କ ସହିତ।
ଯେ ମୋର ଅଫିସ୍ ଛୁଟି ଅଛି, ବଟ୍ ମୋ ସୋନପରୀର ସବୁ ଅଫିସିଆଲ କାମ କରୁଛି ଏବେ ମୁଁ। ଆମେ ପୋଷ୍ଟ ଅଫିସ୍ ଆସିଥିଲୁ, ମେନ୍ ବ୍ରାଞ୍ଚ, ଏବେ ଯାଉଛୁ।
2 ଦିନ ହେଲାଣି ସୋନପରୀର ପାପା ନଥିଲେ। ବୋପାଲୋ ଗେଲ, ଇସ୍, ପାପା ଗେଲ କଲେ ତ ସିଏ ଟିକେ ରେସ୍ପନ୍ସିବଲ୍ ପିଲା ହେଇଗଲାଣି ନା, ତ ତା ପାପାଙ୍କ ମାନେ ପୁରା ରିଆକ୍ଟ କରିନେଲା ଯେ "Papa, I also love you."
Corporator madam, corporator.
ସେ କିଏ? ଅଜା?
ଅଜା ଆଇ।
ଡାର୍ଲିଂ ସେ। ଓଲୋ ଓଲୋ, କି ଖୁସି।
ଫାଇନାଲି ମୋ ସୋନପରୀର ଆଧାର କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଇଥିଲୁ ଆଉ କରିକି ଏବେ ଆସୁଛୁ। ସୋନପରୀ ତା ପାପାଙ୍କ ସହିତ ଘରକୁ ଯାଉଛି। ଆସିଲା ଟାଇମ୍କୁ ଗୁରୁବାରର ମତଲବ ମାଆଙ୍କୁ ଅଲରେଡ଼ି ବୋଉ ଉଠେଇ ସାରିଛନ୍ତି। ଦେନ୍ ଆମେ ଲଞ୍ଚ ବି କରିନେଲୁ ଆଉ ଏବେ ଆମମାନେ ବାହାରିକି ଯାଉଛୁ।
ଆମେ
ଆମେ ଯାଉଛୁ ଝାଡ଼ଖଣ୍ଡ।
ଆମେ ଆସି ପହଞ୍ଚିଗଲୁ ଘଟଗାଁ ମନ୍ଦିର ମାଙ୍କ ପାଖରେ। ଏଇ ଦେଖି ଦେଖି ସୁନା, ଦେଖି ଦେଖି। ଘଟଗାଁରେ ଏବେ ଚାଲୁ ରୁମକୁ। ଚାଲ ଚାଲ, ଏପଟେ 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 ଏପଟେ। ଆମମାନେ ଆସି ପହଞ୍ଚିଗଲୁ। ଚାଚୁ ତାଙ୍କର ଆମକୁ ନେଇକି ଯାଉଛି। ଚାଲ ଚାଲ ଚାଲ। ବାପା ବୋଉ ତ ଅଲରେଡ଼ି ପଳେଇଲେଣି, ଆମେ ଏବେ ଯାଉଛୁ ତଳ। ନାଇଁ, ମାନେ ସମୟ ଯାଇକି ଆସିଲୁ। ମୁଁ ଟିକେ ଲେଟ୍ ହେଇଗଲା, ଏବେ ଯାଉଛି।
ଲେଟ୍, ପୁରା ଲେଟ୍, ସବୁଥର ଲେଟ୍ ପରସେଣ୍ଟ।
ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି କାଲି ଗୁରୁବାର ଥିଲା ଆଉ ଆଜି ହେଉଛି ଶୁକ୍ରବାର। ଆଉ ଆମମାନେ ଆସି ଯାଇ ପହଞ୍ଚି ଯାଇଛୁ ଘଟଗାଁରେ। ଫାଇନାଲି ମା ଆମକୁ ଟାଣିକି ନେଇକି ଆସିଲା। ମୋ ଝିଅର ପୂଜା ଅଛି, ଯେହେତୁ ମୋର 2 ଦିନ ଛୁଟି ଅଛି, ସୋ ଆମମାନେ ଆସି ପହଞ୍ଚି ଯାଇଛୁ ଗୋଟେ ମନ୍ଦିରରେ। ସାଙ୍ଗମାନେ ଜାଣିଥିବେ ତ, ମନ୍ଦିରରେ ମତଲବ ମୋବାଇଲ ଆଲାଉ ନାହିଁ। ସୋ ପୂଜା କମ୍ପ୍ଲିଟ୍ ହେଇଯାଇଛି, ଆମେ ବାହାରିକି ଆସି ସାରିଲୁଣି।
ଦଉଛି ସେ ନଡ଼ିଆ ସବୁ କଢ଼ା ହେଉଛି ଏଇଠି। ତାପରେ ମାଙ୍କ ପାଖରେ ପୂଜା ହେଉଛି। ତାପରେ ପୂଜା ହେଇସାରିଲା ପରେ ସେ ସବୁ ତେଲ ବାହାରୁଛି ଆ ଭିତରୁ, ଦେଖୁଛୁ?
କେତେ ନଡ଼ିଆ, ମୋ ଝିଅ କେତେ କାନ୍ଦିଲାଣି ଲୋ, ମୋ ସୁନୁରି, ମୋ ସୁନୁରି। S for Sanskriti, S for Sonpari. ମାଙ୍କ ପାଖରେ ତ ନା ଲେଖି। କର୍ମକର୍ତ୍ତା। ଆମେ ହୋଟେଲ ତିରୁପତିରେ ଆସି ପହଞ୍ଚି ଗଲୁ ଏବେ। ଏ ଯୋଉ ଅଫିସରେ ମ ଅଫିସରେ।
ସୋନପରି, ଦେଖିଲୁ ତ ଦି ଜଣ ଚାଚୁ କେତେ ସାରା ହେଲ୍ପ କରୁଛନ୍ତି? ତୁ ବି ଏମିତି ହବୁ। ରଞ୍ଜନ ଚାଚୁ ଆଉ ଚନ୍ଦନ ଚାଚୁ। ମୋ ସୋନପରି ବସିକି ସବୁ ଦେଖୁଛି।
ଏଠି କଣ କରୁଛ ତମେ ବସିକି? ଚରିତ୍ର ଆଉ ବସ୍ତ୍ର ଯେତେ ଚମକଦାର ହେଲେ ବି ଲୋକ ସମସ୍ତେ ଧ୍ୟାନ ଦେବେ ଦାଗ ଉପରେ। କେହି ଆମର ଚରିତ୍ର କି ଚମକଦାର ଡ୍ରେସ୍କୁ ଦେଖିବେନି। ଇଏ ତ ଆଜିକାଲିର ହ୍ୟୁମାନ୍ ଟେଣ୍ଡେନ୍ସି। ଗୁଣ୍ଡିଚା ଖାଇରେ ଆମେମାନେ ଆସି ପହଞ୍ଚିଗଲୁ। ଟାଇମ୍ ଏବେ 10:30 ହେଇଛି। ଚାଲନ୍ତୁ, ଏଠି ଗୋଟେ ୱାଟରଫଲ୍ ଅଛି। ସାନ ଘାଗରା, ବଡ଼ ଘାଗରା ତ ଦେଖିଛୁ। ସୋ ମୋର ଇଚ୍ଛା ଗୁଣ୍ଡିଚା ଖାଇର ୱାଟରଫଲ୍ ଦେଖିବା ପାଇଁ, ତ ପଳେଇ ଆସିଲି। ଚାଲ, ଆମେମାନେ ଏବେ ଯାଉଛୁ ପିକନିକ୍ ସ୍ପଟ୍। ସବୁ ପିଉଛୁ। ଗୁଣ୍ଡିଚା ଖାଇ ଜଳପ୍ରପାତ, ହରିଚନ୍ଦନପୁର। ଚାଲନ୍ତୁ। ବାକି ଜଳପ୍ରପାତ ପୁରା ଛୋଟଟା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଖାଇ ୱାଟରଫଲ୍ରେ। ମୁଁ ଏବେ ଖାଉଛି ଗୁପଚୁପ୍। ଲଞ୍ଚ ଟାଇମ୍, ଆମମାନେ ଏବେ ଖାଇବା ପାଇଁ ଆସିଗଲୁ।
ଡାଲି ଅଛି ତା ଭିତରେ, ଡାଲି।
ସିଏ କଣ ହଉଛି ଦେଖ।
ମାମା, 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 ମାମା। ଏବେ ହେଇଗଲାଣି 8:30। ଆମେମାନେ ତ ଆସି ସନ୍ଧ୍ୟାରେ ପହଞ୍ଚିଲୁ। 6ଟା, ମେ ବି 6ଟାରେ ହିଁ ପହଞ୍ଚିଗଲୁ। ସୋ ଆସିଲା ପରେ ସବୁ ଡ୍ରେସ୍ ବଗେରା ଯାହା ଯାହା ଥିଲା ସବୁ ରଖିଲି ସଜାଡ଼ିକି। ବେଡ଼୍ ବି ଏପର୍ଯ୍ୟନ୍ତ ଠିକ୍ସେ ସଜାଡ଼ିନି। ଏସବୁ ଯାହା ଯାହା ସବୁ ଡ୍ରେସ୍ ନେଇଥିଲୁ, ତାକୁ ଧୋଇବା ପାଇଁ ରଖିଦେଇଛି। ଦେନ୍ ଡିନର୍ କ'ଣ ହେବ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ବୋଉଙ୍କ ଦେହରେ ଟିକେ ଭଲ ନାହିଁ, ସେ ଶୋଇଛନ୍ତି। ବାପା କୁଆଡ଼େ ଯାଇଛନ୍ତି, ସମୁ ଯାଇଛନ୍ତି ତାଙ୍କ ଅଫିସ୍। ସୋ ଆମେ ମା ଝିଅ ବି ଏଠି ବସିଛୁ। ଆଗକୁ କ'ଣ କ'ଣ ହେଉଛି, ଆଉ କ'ଣ ହେବ, ଆଉ କିଛି ହେବନି। ଡିନର୍ କରି ଖାଇ ପିଇ ଶୋଇପଡ଼ିବୁ। ଯେହେତୁ 2 ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, ସବୁ 2 ଦିନ ଭିଡ଼ିଓ ମାର୍କ କରିକି ଏବେ ପକାଉଛି, ଏଡ଼ିଟିଂ କରୁଛି, ଏଡ଼ିଟିଂ। ତ ଚାଲନ୍ତୁ, ଟେକ୍ କେୟାର। ଜମା ବି ଭିଡ଼ିଓକୁ ସ୍କିପ୍, ନୋ, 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 ଛାଡ଼ନ୍ତୁ, ଆଉ କ'ଣ କହିବି ଲାଷ୍ଟ ଟାଇମ୍କୁ। ଆପଣମାନେ ବାସ୍ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରନ୍ତୁ ନ କରନ୍ତୁ, ବାସ୍ ଦେଖିବେ। ଲଭ୍ you, Jay Jagannath, Jay ମା ଲକ୍ଷ୍ମୀ। Take care, bye bye.